କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଓ ଗରଦପୁର ବ୍ଲକର ମିଳିତ ଆନୁକୂଲ୍ୟରେ ଗରଦପୁର ବ୍ଲକ ନିକଟସ୍ଥ ନଇନ୍ଦପୁର ହାଇସ୍କୁଲ ପରିସରରେ ଏକ ହିତାଧିକାରୀ ଚିହ୍ନଟ ଶିବିରକୁ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭୟ ମହାରାଜଙ୍କ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଶିବିରରେ ବୟସ୍କ ନାଗରିକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣାରେ ଶ୍ରବଣ ଯନ୍ତ୍ର, ଆଖି ପାୱାର ଚଷମା, ଆଶାବାଡ଼ି, ଚାଲିବା କଷ୍ଟ ଲାଘବ ପାଇଁ ୱାକର ପ୍ରଭୃତି ଉପକରଣ ଯୋଗାଇ ଦେବା ପାଇଁ 202 ଜଣଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଭିନ୍ନକ୍ଷମମାନଙ୍କୁ ଟ୍ରାଇସାଇକେଲ ଠାରୁ ଆରମ୍ଭ କରି କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ପର୍ଯ୍ୟନ୍ତ ବିଭିନ୍ନ ଉପକରଣ ଯୋଗାଇ ଦେବା ପାଇଁ 128 ଜଣ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଥିବା ନେଇ ସମ୍ପୃକ୍ତ ବିଭାଗର ବରିଷ୍ଠ ଅଧିକାରୀ ଶ୍ରୀଯୁକ୍ତ ଖଗେଶ୍ୱର ସେଠୀ ସୂଚନା ଦେଇଥିଲେ। ତେବେ ଏହି ଶିବିରରେ ମୋଟ 330 ଜଣ ସରକାରଙ୍କ ଦ୍ୱାରା ମାଗଣାରେ ସେମାନଙ୍କ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ଉପକରଣ ଖୁବ୍ ନିକଟ ଭବିଷ୍ୟତରେ ପାଇବେ ବୋଲି ବିଡିଓ ଶ୍ରୀଯୁକ୍ତ ରଞ୍ଜିତ ମଲ୍ଲିକ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହି ଶିବିରରେ ସ୍ଥାନୀୟ ବିଧାୟିକା ସାବିତ୍ରୀ ଅଗ୍ରୱାଲ ଉପସ୍ଥିତ ରହି ସରକାରଙ୍କ ଏହି କାର୍ଯ୍ୟକ୍ରମ ଲୋକକଲ୍ୟାଣରେ ଉଦ୍ଦିଷ୍ଟ ବୋଲି ସୂଚନା ଦେଇଥିଲେ। ତେବେ ଅଧ୍ୟକ୍ଷ ଶ୍ରୀଯୁକ୍ତ ମହାରାଜ ଆସିଥିବା ବୟସ୍କ ନିଜେ ଭେଟି ସେମାନଙ୍କ ଦୁଃଖ ବୁଝିବା ସହ ସେମାନଙ୍କ ସମସ୍ୟା ସମାଧାନ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିଥିଲେ। ଗରଦପୁରରୁ ଶାରଦା ସାମନ୍ତରାୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।